ଆପଣମାନେ ବାଙ୍ଗାଲୋରରେ ଅଛନ୍ତି କି? ବାଙ୍ଗାଲୋରରୁ ମାତ୍ର 100 କିଲୋମିଟର ଦୂରରେ ଅଛି କୋଟିଲିଙ୍ଗେଶ୍ୱର। ଦେଖିପାରୁଥିବେ, ପୁରା ଶିବ ଲିଙ୍ଗରେ ପୁରା ଭର୍ତ୍ତି, ମାନେ କୋଟିଏ ଶିବଲିଙ୍ଗ ଅଛି। ତ ମେନ୍ ଆମେ ପୁରା ଶିବଲିଙ୍ଗ ଷ୍ଟାଚୁ ମେନ୍ ପୁରା ଅଛୁ। ତ 108 ଫୁଟର ଏଠି ପୁରା ଶିବଲିଙ୍ଗ ଅଛି। ତ 35 ଫୁଟର ବି ଏଠି ପୁରା ନନ୍ଦୀ ମହାରାଜ ଅଛନ୍ତି। ପୁରା ଏମିତିକା ଜାଗା ଅଛି ନା, ପୁରା ଆପଣମାନେ ଥରେ ବି ଆସିଲେ ପୁରା ଦେଖିଲେ ମନ ଶାନ୍ତି ହେଇଯିବ ପୁରା। ଏଠି ପୁରା ଦିନ ସାରା ଯଦି ତ ମାନେ ଏତେ ଖାସ୍ ଅଛି ଜାଗାଟା। ତ ପ୍ଲିଜ୍ ଆସିକି ଥରେ ବୁଲି ଯାଆନ୍ତୁ। ତ କେମିତି କ'ଣ ଆସିବେ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପୁରା କହିଦେବି କି ବାଙ୍ଗାଲୋରରୁ କେମିତି କ'ଣ ଆସିବେ। ଯଦି ଆପଣମାନେ ଗାଡ଼ିରେ ଆସୁଛନ୍ତି, ତ ପର୍ସନାଲ୍ ଗାଡ଼ିରେ ବି ଆସିପାରିବେ। ଯଦି ଆପଣମାନେ ଟ୍ରେନ୍ରେ ଆସୁଛନ୍ତି, ତ ଟ୍ରେନ୍ରେ କେମିତି କ'ଣ ଆସିବେ ମୁଁ କହିଦେବି, କାରଣ ମୁଁ ବି ଟ୍ରେନ୍ରେ ଆସିଛି। ତ କେମିତି କ'ଣ ଆସିବେ, ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖକୁ ଯାଉଛି ତ ମୁଁ ତ ଯିବି ଟ୍ରେନ୍ରେ। ତ ଟ୍ରେନ୍ ପାଖକୁ ଯିବା ପାଇଁ ହେଲେ ମୋତେ ବସ୍ ଷ୍ଟପ୍କୁ ଯିବା ପାଇଁ ପଡ଼ିବ। ଆମେ ଆସି ଏବେ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ତ ଏଇଠୁ ମାତ୍ର 100 କିଲୋମିଟର ଡିଷ୍ଟାନ୍ସ। ତ ଏବେ ଆମେ ଯିବୁ। ତ ରେଲୱେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଜେନେରାଲରେ ଟ୍ରାଭେଲ୍ କରୁଛି। ତ ପୁରା ଭିଡ଼, ମାନେ ଅଲଗା ପ୍ରକାର ରସ୍ ଅଛି ଏଠି। ତ ଏଠି କ୍ୟାମେରା ଧରିବା ପାଇଁ ବି ଜାଗା ନାହିଁ। ଏଠି କିଛିଟା ପୁରା ଅଲଗା ପ୍ରକାର ଭିଡ଼ ଅଛି ପୁରା। ଏବେ ଆସି ଆମେ ପହଞ୍ଚାଇଛୁ ବଙ୍ଗାରପେଟ ଷ୍ଟେସନରେ। ତ ଭାଇ, ମାନେ ଏତେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଜୀବନରେ ପୁରା ଜେନେରାଲ ଟ୍ରାଭେଲିଂ କଲି। ତ ଦେଖି ଷ୍ଟପ୍, ମାନେ ରେଲୱେ ଷ୍ଟେସନରୁ ଟିକେ ଆଗକୁ ଅଛି। ତ ଆମେ ଏଇଠୁ ବସ୍ ଷ୍ଟପ୍ ଯିବୁ। ତ ରେଲୱେ ଷ୍ଟେସନରେ ଟିକେ ଅସୁବିଧା ହେଇଗଲା, ତ ଭୁଲ ଟ୍ରେନରେ ଚଢ଼ି ଯାଇଥିଲୁ ଗୋଟେ ଭାଇ ପାଇଁ। ତ ଆମେ ଲୋକାଲ ଲାଙ୍ଗୁଏଜ ଜାଣିନୁ, ତ ଟିଟି ଧରିଲା, ଟିଟି ଫାଇନ୍ ନେଲା। ଆମର ଫାର୍ଷ୍ଟ ଟାଇମ୍ ଆସିଲୁ ଆଜି ଜେନେରାଲରେ। ତ ଦ୍ୱିତୀୟର ଜୋତା ଦୁଇଟା ଗଳି ପଇଲା। ତ ମାନେ ଅଲଗା ପ୍ରକାର ଲେବୁଲର ଦେଖିପାରୁଛୁ। 200 ମିଟର ଦୂରରେ ବସ୍ ଷ୍ଟପ୍ ଅଛି। ତ ଏବେ ଆମେ ବସ୍ ଷ୍ଟପ୍ରେ ଆସି ପହଞ୍ଚୁ। ଏଠି ଯିବୁ କୋଟିଲିଙ୍ଗେଶ୍ୱର, ଡାଇରେକ୍ଟ ବସ୍ ଅଛି। ନମସ୍କାର, ଜୟ ଜୟନ୍ତୀ। ପୁରା କୋଟିଲିଙ୍ଗେଶ୍ୱର ପୁରା ଗେଟ୍ ପାଖରେ। ତ ଏବେ ଯିବୁ ଆମେ ମନ୍ଦିର ଭିତରକୁ। ତ ଫାଇନାଲି ଆମେ ପୁରା ମନ୍ଦିର ଏବେ ଭିତରକୁ ଯାଉଛୁ ଏବେ। ତ ଏଇଠୁ ମନ୍ଦିର ମେ ବି 100 ମିଟର ଭିତରେ ଅଛି ମନ୍ଦିର। ତ ଏବେ ଯାଉଛୁ ପୁରା ମନ୍ଦିର ପାଖକୁ। ଏଇଠି ପାର୍କିଂ ଅଛି ଫୋର୍ ହ୍ୱିଲରର। ତ ଏଠି ଜୋତା ଭିତରକୁ ଆଲାଉ ନାହିଁ। ତ ଏଠିକି ଜୋତାର ବି କିଛି ଷ୍ଟାଣ୍ଡ ନାହିଁ। ତ ଆମେ ଆଗକୁ ଯାଉଛୁ, ଦେଖିବୁ କି ଜୋତା ଫୋତା କେଉଁଠି ଷ୍ଟାଣ୍ଡ ଅଛି। ତ ଷ୍ଟାଣ୍ଡ ଅଛି, ତ 5 ଟଙ୍କା ଟିକେଟ୍ ନେଇକି ଏଠି ଜୋତା ରଖିପାରିବେ। ତାପରେ ଆମେ ଏବେ ନେଇକି ଯାଉଛୁ, ଦୀପ ନେଇକି ଯାଉଛୁ, ଭୋଗ ନେଇକି ଯାଉଛୁ। ତ ଏବେ ପୁରା ଭିତରକୁ ଯିବୁ, କେମିତି କ'ଣ ଯାଉଛୁ ପୁରା ଦେଖନ୍ତୁ।
ସେଟା ପଚାରିଲା ବେଳକୁ ଭିଡ଼ ତ କୋଉ ପଟେ ଥିଲା?
ଆପଣମାନେ ଯଦି 9ଟାରୁ 10ଟା ଭିତରେ ଆସୁଛନ୍ତି, ଫ୍ରି ଦର୍ଶନ ଅଛି। ତ 9ଟାରୁ 10ଟା ପରେ ଯଦି ଆପଣମାନେ ଏଠି ଯିବେ, ତ ତାହେଲେ ଏଠି ଆପଣଙ୍କୁ 20 ଟଙ୍କା ଦେଇକି ଯିବା ପାଇଁ ପଡ଼ିବ। ଭିତରକୁ ପଶିକି ଯିବା ପାଇଁ ପଡ଼ିବ। ଆଗରେ ଟିକେଟ୍ କାଉଣ୍ଟର ଅଛି। ତ ଟିକେଟ୍ ପ୍ରାଇସ୍ ଅଛି 20 ଟଙ୍କା। ଷ୍ଟାର୍ଟିଂରୁ ବାବାଙ୍କ ମୂର୍ତ୍ତି ଆରମ୍ଭ ହେଇଯାଇଛି। ନମଃ ଶିବାୟ। ତ ଏଇଟା ହେଉଛି ମେନ୍ ଗେଟ୍। ତ ଏଇ ମେନ୍ ଗେଟ୍ ଭିତରେ ଯିବା ପାଇଁ ପଡ଼ିବ ଭିତରକୁ। ତ ପୁରା ଷ୍ଟାର୍ଟିଂରୁ ଏମିତି ବାବାଙ୍କ ମୂର୍ତ୍ତି ପୁରା ଆରମ୍ଭ ହେଇଯିବ। ପୁରା ଏମିତି ଅଛି ପୁରା ମୂର୍ତ୍ତି। ଓଁ ନମଃ ଶିବାୟ।
ଫଟୋ ଉଠା କେତେବେଳେ? ତୁ ତ ଭିଡ଼ିଓ କରୁଛୁ।
ଭୋଗ ଫୋଗ କରିସାର, ବୁଲିବା ଟାଇମ୍ ଅଛି, କ'ଣ କରିବୁ?
ଆଚ୍ଛା, ସେଇନା ପ୍ରତି ହପ୍ତାହରେ ଟୁର୍ ଯାଉଛୁ। ଯାହାର ଗୋଟେ ୟୁଟ୍ୟୁବରେ ଭାଇରାଲ କରିବ। ଏଠି ତ ଭଲ ଲାଗେ ସେ ମନ୍ଦିର ହେଲା ଆଟା ଆଉ।
ପୁରା ମନ୍ଦିର ଭିତରକୁ ପଳେଇ ଆସୁଛୁ। ପୁରା ଦେଖିପାରୁଥିବେ ପୁରା ବାବାଙ୍କ ମୂର୍ତ୍ତି କେମିତି କ'ଣ ଅଛି। ତ ଏବେ ଆମେ ଯାଉଛୁ ପୁରା ମନ୍ଦିର, ଯୋଉଟା ମେନ୍ ଭଗବାନ ଅଛନ୍ତି, ତାଙ୍କ ପାଖକୁ ଯାଉଛୁ। ଏବେ ଆମେ ଆସି ପୁରା ପହଞ୍ଚିଯାଇଛୁ। ଏଇଟା ହେଉଛି ଷ୍ଟାର୍ଟିଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ମନ୍ଦିର। ତ ଏଇଟା ମନ୍ଦିର ଅଛି, ଏମିତି ଲାଇନ୍ ଦେଇକି ଯିବା ପାଇଁ ପଡ଼ିବ।
ଆରେ।
ପୁରା ମେନ୍ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଯେଉଁ ମନ୍ଦିର ହେଉଛି ମଞ୍ଜୁନାଥ ସ୍ୱାମୀ। ତ ମେନ୍ ଶିବ ଟେମ୍ପଲ ମନ୍ଦିର ଭିତରକୁ ଆମେ ଏବେ ଯିବୁ। ତ ଏଠି କ୍ୟାମେରା ଆଲାଉ ନାହିଁ। ତ ବାହାରେ କିଛିଟା ଅଛି, ମୁଁ ଦେଖେଇ ପାରିବି। ତ ଭିତରେ କ୍ୟାମେରା ଆଲାଉ ନାହିଁ। ତ ଏବେ ଆମେ ଯିବୁ ଏବେ ଲାଇନରେ ମନ୍ଦିର ଭିତରକୁ। ତ ଏଇଟା ହେଉଛି ମେନ୍ ଶିବଲିଙ୍ଗ ଟେମ୍ପଲ। ତ ସାମ୍ନାରେ ତ ଆମେ ଆଇଲେ ପୁରା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଦର୍ଶନ କରିକି ଆଇଲେ ଆଗରେ। ତ ଏଇଟା ଏବେ ଭିତରକୁ ଆମେ ଯିବା। ଏଇଠି ତ କ୍ୟାମେରା ଆଲାଉ ନାହିଁ। ତ ଏଇଟା ବାହାରର କିଛି ଇଏ ଅଛି। ମେନ୍ ମଞ୍ଜୁନାଥ ସ୍ୱାମୀ ଟେମ୍ପୁଲ ଏବେ ବୁଲିଗଲୁ। ତ ପ୍ରସାଦ ଫ୍ରସାଦ ଯେଉଁଠି ଯାହା କରିବାର ଅଛି ଏଇଠି କରିବେ। ମେନ୍ ଏ ମେନ୍ ହେଇବା ମେନ୍ ଦୀପ ଜାଳିବନି। ଯାଉଛୁ ଆମେ ପୁରା ମେନ୍ ମୂର୍ତ୍ତି ପାଖକୁ, ଯୋଉଟା ମେନ୍ ଶିବ ଯୋଉଟା ଅଛନ୍ତି, ତ ସେଇଠିକି ଯାଉଛୁ ଏବେ ଆମେ।
ಅಭಿಷೇಕ ಮಾಡ್ಕೊಳ್ಳಿ ಜಲಕಂಠೇಶ್ವರ ಸ್ವಾಮಿ ಅಂತ. ಏನೋ ಒಂದು ಕೋರಿಕೆ ಸಂಕಲ್ಪ ಕೇಳ್ಕೊಂಡು ಮಾಡಿ ನೆರವೇರುತ್ತೆ.
ಜಲಕಂಠೇಶ್ವರ ಸ್ವಾಮಿ.
ಜಲಾಭಿಷೇಕರು ಶಂಕರ ಭಗವಾನ್ ಸರ್ವಶ್ರೇಷ್ಠ ಅಭಿಷೇಕ ಜಲಾಭಿಷೇಕ ಶಂಕರ ಭಗವಾನ್.
ଲକ୍ଷ୍ମୀ ବାବା ଜାଣିପାରୁନ। ଯୋଉ ବାଙ୍ଗାଲୋରରେ ଥିବା କୋଟିଲିଙ୍ଗେଶ୍ୱର ମନ୍ଦିର। ତ ଦେଖିପାରୁଥିବେ, ଆମେ ପୁରା ମନ୍ଦିରର ପୁରା ଷ୍ଟାଚୁ ଫ୍ରଣ୍ଟରେ ଅଛୁ। ତ ଷ୍ଟାଚୁ ଅଛି 108 ଫୁଟର ଷ୍ଟାଚୁ। ତ ସାମ୍ନାରେ ବି ନନ୍ଦୀ ମହାରାଜ ଅଛନ୍ତି 35 ଫୁଟର। ତ ମାନେ ଏଠି ପୁରା ଏତେ ଶିବଲିଙ୍ଗ ଅଛନ୍ତି ଯେ ଆପଣମାନେ ପୁରା ଗଣିଲେ ଦିନ ସାରା ବି ସରିବନି। ତ ଜାଗାଟା ବହୁତ ଭଲ ଅଛି। ତ ସେଥିପାଇଁ ଏ ଜାଗା ନାଁ କୋଟିଲିଙ୍ଗେଶ୍ୱର ଅଛି। ତ ବହୁତ ଭଲ ଜାଗା ଅଛି। ତ ଆପଣମାନେ ପ୍ଲିଜ୍ ଥରେ ଆସି ବୁଲି ଯାଆନ୍ତୁ ଯଦି ବି ବାଙ୍ଗାଲୋରରେ ଅଛନ୍ତି। ତ ବାଙ୍ଗାଲୋରରୁ ମାତ୍ର 100 କିଲୋମିଟର ଦୂରରେ ଅଛି ଏ ମନ୍ଦିର। ତ ଆପଣମାନେ ଯଦି ଦିନ 9ଟାରୁ 10ଟା ଭିତରେ ଆସୁଛନ୍ତି, ତ ଦେଖିପାରୁଥିବେ ଯେ ଦିନ 9ଟାରୁ 10ଟା ପର୍ଯ୍ୟନ୍ତ ଫ୍ରି ଦର୍ଶନ ରହୁଛି। ତ ତାପରେ ସନ୍ଧ୍ୟା 6ଟାରୁ ରାତି 8:30 ପର୍ଯ୍ୟନ୍ତ ମଧ୍ୟ ଫ୍ରି ଦର୍ଶନ ରହୁଛି। ତ ଏଇ ଟାଇମ୍ରେ ଆପଣମାନେ ଆସିକି ଏଠି ପୁରା ଦର୍ଶନ କରିବା ପାଇଁ ଆସିବେ, ତ ଫ୍ରି ଟାଇମ୍ ରହୁଛି। ତ ଆମ ସହିତ ଆମ ଭାଇ ଆସିଥିଲେ। ତ ମନ୍ଦିର ବୁଲିଲେ, କେମିତି କ'ଣ ଲାଗିଲା କହିବେ?
ବହୁତ ଭଲ ଲାଗିଲା। ମନ୍ଦିର ଆସି ଦର୍ଶନ କରି ଗଲି। ଆପଣମାନେ ବି ଆସନ୍ତୁ।
ତ ମନ୍ଦିର ଜାଗାଟା କେମିତି ଅଛି ଏଠି?
ବହୁତ ବଢ଼ିଆ, ବହୁତ ବଢ଼ିଆ, ପୁରା ଆନନ୍ଦ ଲାଗୁଛି ସେଠି।
ତ ମନ୍ଦିରଟି ବହୁତ ଭଲ ଥିଲା। ତ କେମିତି କ'ଣ ମନ୍ଦିର ଆସିବେ ପୁରା ଡିସ୍କ୍ରିପସନ୍ରେ ମୁଁ ଲେଖିଦେଇଛି। ତ କେମିତି କ'ଣ ଆସିବେ, ଦୟାକରି ପ୍ଲିଜ୍ ମନ୍ଦିର ଥରେ ଆସି ଭିଜିଟ୍ କରିଯାଆନ୍ତୁ।